ହରେ କୃଷ୍ଣ। ଜୀବ କେତେ ଛୋଟ ଏଇ ବିଶାଳ ବ୍ରହ୍ମାଣ୍ଡ ଆଗରେ। ବ୍ରହ୍ମାଣ୍ଡ ତ ବହୁତ ବଡ଼, ଯାହାର ଏକ କଣ ମାତ୍ର ଆମେ ଅନୁଭବ କରୁଛେ। ଆମର ବୁଦ୍ଧି କଳ୍ପନା ବି କରିପାରିବନି ଏହି ବିଶାଳ ବ୍ରହ୍ମାଣ୍ଡର। ବ୍ରହ୍ମାଣ୍ଡକୁ ଛାଡ଼ି ଦିଅନ୍ତୁ, ଏହି ସମୁଦ୍ର କେତେ ବଡ଼ ଇଏ। ଯେତେବେଳେ ଆମେ ସମୁଦ୍ରର ସାମ୍ନାରେ ଛିଡ଼ା ହେବା, ଲାଗିବ ଯେମିତି ଏଇ ବିଶାଳ ସମୁଦ୍ର, ୟାକୁ ଏକ କ୍ଷଣ ଲାଗିବନି ଏଇ ସମଗ୍ର ପୃଥିବୀକୁ ଡୁବେଇ ଦେବା ପାଇଁ। କେତେ ଲୋକ ଏ ଦୁନିଆରେ, କେତେ କାମଧାମ ଚାଲିଛି, ସବୁ ସମାପ୍ତ ହେଇଯିବ ଗୋଟେ କ୍ଷଣରେ। ପ୍ରକୃତି ବହୁତ ବଡ଼ ଆଉ ଆମେ ବହୁତ ଛୋଟ। କେବେ କେବେ ମନରେ ଏଇ ପ୍ରଶ୍ନ ସବୁ ଆସେ। ଆମେ ଭାବୁ, କିଏ ବନେଇଛି ଏଇ ବିଶାଳ ବ୍ରହ୍ମାଣ୍ଡ? ସବୁ କିଛି ପରଫେକ୍ଟ, ସମସ୍ତେ ନିଜ ନିଜ ଜାଗାରେ। ଏତେ ବଡ଼ ପ୍ରକୃତି, ଏତେ ବିବିଧତା, କିନ୍ତୁ ହେଲେ ବି ସବୁରେ ଏକତା ଅଛି ଆଉ ସେଥିପାଇଁ ଏ ସୃଷ୍ଟିଟା ଅଛି। କିନ୍ତୁ ଆମେ ଜୀବମାନେ ସମସ୍ତେ ସମାନ ହେଲେ ବି ଆମଠି ଏକତା ନାହିଁ ଆଉ ସେଥିପାଇଁ ନିଜ ନିଜ ମଧ୍ୟରେ ଲଢ଼ି ଚାଲିଛି। ଯେଉଁ ଶାନ୍ତି ପ୍ରକୃତିରେ ଅଛି, ତାହା ଆମଠି ନାହିଁ। ଏ ଦୁନିଆରେ କାହିଁକି ଏତେ ଅଶାନ୍ତି ଅଛି? ମୁଁ କିଏ? ମୋତେ କାହିଁ ଦୁଃଖ ଭୋଗିବାକୁ ପଡ଼ୁଛି? କାହିଁକି ମୋତେ ସବୁ କିଛି ଛାଡ଼ିକି ଦିନେ ଯିବାକୁ ପଡ଼ିବ? ମୁଁ କ'ଣ ମୃତ୍ୟୁକୁ ଜିଣି ପାରିବିନି? ମୁଁ ଶାନ୍ତି କେମିତି ପ୍ରାପ୍ତ ହେବି? ମୁଁ ଭୟକୁ କେମିତି ଜିତିବି? ମୁଁ କିଏ? ମୋର ଜନ୍ମ କାହିଁକି ହେଇଛି? ଆଉ ପରେ ମୃତ୍ୟୁ କାହିଁକି ହେବ? ଆଉ ମୃତ୍ୟୁ ପରେ କ'ଣ? ଏଇ ସମସ୍ତ ଜଗତକୁ କିଏ ବନେଇଲା ଆଉ କିଏ ଚଳଉଛି ୟାକୁ? ଏଇ ସମସ୍ତ ପ୍ରଶ୍ନର ଉତ୍ତର ଆମ ମନ ଖୋଜେ ଆଉ ୟାକୁ କୁହନ୍ତି ବ୍ରହ୍ମ ଜିଜ୍ଞାସା। ଏଇ ପ୍ରଶ୍ନମାନ କୋଉ ପଶୁର ମନରେ ଆସିବ ନାହିଁ ଆଉ ଏହା ହିଁ ମନୁଷ୍ୟ ଆଉ ପଶୁ ମଧ୍ୟରେ ପାର୍ଥକ୍ୟ। ଭଗବାନ ଯେ ଏଇ ସମସ୍ତ ଜଗତ ଆଉ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ଆମର ଏଇ ସମସ୍ତ ପ୍ରଶ୍ନର ଉତ୍ତର ବି ଦେଇଛନ୍ତି ଆମର ଶାସ୍ତ୍ର ମାଧ୍ୟମରେ। ଆଉ ଯେପର୍ଯ୍ୟନ୍ତ ଆମେ ଏଇ ସମସ୍ତ ପ୍ରଶ୍ନର ଉତ୍ତର ନ ପାଇଯିବା, ଆମେ ସୁଖୀରେ କେମିତି ରହିପାରିବା? ଶାନ୍ତି କେମିତି ପ୍ରାପ୍ତ ହେବା? ଆଉ ଏଇଥିପାଇଁ ଆମ ସଭ୍ୟତାରେ ଶାସ୍ତ୍ର ହିଁ ଆମର ସଂସ୍କୃତି ବନିଯାଇଛି। ଆମେ ଆମର ଜୀବନଟା ଏମିତି ବଞ୍ଚି ଚାଲିଛେ, ଯେମିତିକି ସମସ୍ତ ବର୍ଗର ପ୍ରାଣୀ ନିଜ ନିଜ କର୍ମ ମାଧ୍ୟମରେ ଧୀରେ ଧୀରେ ଅଗ୍ରଗତି କରୁଛନ୍ତି ଭଗବାନଙ୍କ ଆଡ଼କୁ। ଏଇଟା ହିଁ ସନାତନ ଧର୍ମ। କିନ୍ତୁ ଯୋଉଠି ମନୁଷ୍ୟ ଅଛନ୍ତି, ହେଲେ ଏଇ ବ୍ରହ୍ମ ଜିଜ୍ଞାସା ନାହିଁ। ଅନ୍ୟ ଶବ୍ଦରେ ମନୁଷ୍ୟ ଆଉ ପଶୁ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ମନୁଷ୍ୟ ଆଉ ପଶୁ ଦିହେଁ କେବଳ ଏଇ ଚାରି ଜିନିଷ କରୁଛନ୍ତି: ଆହାର, ନିଦ୍ରା, ଭୟ, ମୈଥୁନ। ଖାଇବା, ଶୋଇବା, ଭୟ କରିବା ଆଉ ଯୌନ କ୍ରିୟା କରିବା। ସେଇଠି ଯେଉଁ ସଭ୍ୟତା, ସେଥିରେ ଏଇ ପ୍ରଶ୍ନ ଗୁଡ଼ାକ କାହାର ମନରେ ଉଙ୍କି ମାରେ ନା। ସମସ୍ତେ ବ୍ୟସ୍ତ ରୁହନ୍ତି କେବଳ ଏଇ ଚାରି ଜିନିଷ ପାଇଁ: କେମିତି ଭଲରୁ ଭଲ ଖାଇବା, ନିଦ୍ରା ପାଇଁ ଭଲ ବ୍ୟବସ୍ଥା, ଭୟରୁ କେମିତି ମୁକ୍ତି ହେବା ଆଉ ଯୌନ କ୍ରିୟା। କିନ୍ତୁ ସେହି ସଭ୍ୟତାକୁ ମନୁଷ୍ୟ ସଭ୍ୟତା କୁହାଯିବନି, ତାହା ହେଲା ପଶୁ ସଭ୍ୟତା। କାରଣ ପଶୁ ଆଉ ମନୁଷ୍ୟରେ ସେଠିରେ କିଛି ପାର୍ଥକ୍ୟ ନାହିଁ। ସେହି ସଭ୍ୟତାର ଲୋକମାନେ ନିଜ ଜୀବନରେ ଭୟରୁ କେବେ ବାହାରି ପାରନ୍ତିନି। କଳିଯୁଗରେ ଏଇ ଯେଉଁ ଦ୍ୱିତୀୟ ପ୍ରକାର ସଭ୍ୟତା, ଏଇଟା ପ୍ରଚଣ୍ଡ। ଯେଉଁ ମନୁଷ୍ୟ ସଭ୍ୟତା, ତାର ସଂସ୍କୃତି ସବୁ ନଷ୍ଟ ହୋଇଯାଇଛି ଆଉ ସେଇଥିପାଇଁ ଏଇ ଦୁନିଆରେ ସମସ୍ତ ଜାଗାରେ ଅରାଜକତା, ଭୟ, ଯୁଦ୍ଧ ବ୍ୟାପକ ହେଇ ରହିଛି। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ ଆଉ ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ସୁହୃଦମ ସର୍ବଭୂତାନାମ, ମୁଁ ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ସେଇଥିପାଇଁ ଭଗବାନ ଆମର ଦୁଃଖ ଦେଖିକି ଏଇ ଜଗତକୁ ଆସନ୍ତି ଆଉ ଶାସ୍ତ୍ରରେ ଯେଉଁ ଶିକ୍ଷା ସେ ଦେଇଛନ୍ତି, ତାକୁ ପୁଣି ଥରେ ସ୍ଥାପିତ କରନ୍ତି। କାହିଁକି ନା କେବଳ ସେହି ଜ୍ଞାନ ଦ୍ୱାରା ହିଁ ଆମେ ସୁଖ ଆଉ ଶାନ୍ତି ପାଇପାରିବା। ଭଗବାନ ନିଜ ଲୀଳା ସାଙ୍ଗ କରିକି ଯେତେବେଳେ ପୁଣି ନିଜ ଲୋକକୁ ଫେରିଯାଆନ୍ତି, ତାପରେ ସେଇଠୁ ସେ ନିଜର ଭକ୍ତକୁ, ଅନ୍ତରଙ୍ଗ ଭକ୍ତକୁ ଏ ଜଗତକୁ ପଠାନ୍ତି। ସେ ଯେଉଁ ଶିକ୍ଷାଟା ଦେଇଛନ୍ତି, ସେହି ଶିକ୍ଷାକୁ ଜନମାନସ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ଯାଦ୍ୱାରା ସମସ୍ତ ଜୀବ ସେହି ଜ୍ଞାନ ପ୍ରାପ୍ତ କରି ନିଜ ଜୀବନକୁ ସଫଳ କରିପାରିବେ। ସେହି ଭକ୍ତମାନଙ୍କୁ ଆଚାର୍ଯ୍ୟ କୁହାଯାଏ, କାହିଁକି ନା ସେମାନେ ସେ ଜଗତର ହେଲେ ସୁଦ୍ଧା ଆମରି ଭଳିଆ ମନୁଷ୍ୟ ହେଇକି ଆମ ଗହଣରେ ରହିକି ଆମକୁ ନିଜ ଆଚରଣ ମାଧ୍ୟମରେ ଶିକ୍ଷା ଦିଅନ୍ତି କେମିତି ଆମେ ଭଗବାନଙ୍କର ଭକ୍ତି କରିବା ଆଉ ଭଗବାନଙ୍କୁ ପାଇବା। His Divine Grace A.C. Bhaktivedanta Swami Prabhupada ସେହି ଭଳିଆ ଜଣେ ଆଚାର୍ଯ୍ୟ, ଯିଏ ଭଗବାନଙ୍କର ସନ୍ଦେଶକୁ ସମଗ୍ର ଜଗତରେ ପ୍ରଚାର କଲେ। ଯେଉଁ ଲୋକମାନେ ମନୁଷ୍ୟ ହୋଇକି ମଧ୍ୟ ପଶୁର ଜୀବନ ଯାପନ କରୁଥିଲେ, ସେମାନଙ୍କୁ ପୁଣି ମନୁଷ୍ୟ ବନେଇଲେ, ଜୀବନର ପ୍ରକୃତ ଅର୍ଥ ବତେଇଲେ। ଆଚାର୍ଯ୍ୟ କେବେ ବି ନିଜର ବିଜ୍ଞାପନ କରନ୍ତି ନାହିଁ, ବରଂ ଭଗବାନ ସ୍ୱୟଂ ଆଚାର୍ଯ୍ୟଙ୍କୁ ଲୋକମାନଙ୍କ ଆଗରେ ପ୍ରକଟ କରିଦିଅନ୍ତି, ଯାଦ୍ୱାରା ଜିଜ୍ଞାସୁ ଲୋକମାନେ ସେହି ଆଚାର୍ଯ୍ୟଙ୍କର ଶରଣାପନ୍ନ ହୋଇ ନିଜ ଜୀବନକୁ ସଫଳ କରିପାରିବେ, ଏହି ଭବସାଗରରୁ ପାର ହେଇପାରିବେ। କିନ୍ତୁ ହେଲେ ସୁଦ୍ଧା କିଛି ଲୋକ ଥାଆନ୍ତି, ଯେଉଁମାନେ ଆଚାର୍ଯ୍ୟମାନଙ୍କର ଆଧ୍ୟାତ୍ମିକ ଶକ୍ତିକୁ ଦେଖିଲା ପରେ ମଧ୍ୟ ତାଙ୍କର ଶରଣାପନ୍ନ ହୁଅନ୍ତିନି, ତାଙ୍କୁ ଆଲୋଚନା କରନ୍ତି। ଏଇଭଳିଆ ଲୋକଙ୍କୁ ଆମେ ଭାଗ୍ୟହୀନ ଛଡ଼ା ଆଉ କିଛି କହିପାରିବା ନାହିଁ। ସମଗ୍ର ବିଶ୍ୱରେ 107ଟି ମନ୍ଦିର ବନେଇଲା ପରେ ଶ୍ରୀଲ ପ୍ରଭୁପାଦ ନିଜର ଶେଷ 108 ନମ୍ବର ମନ୍ଦିର ବନେଇବା ପାଇଁ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ଇସ୍କନ ସ୍ଥାନରେ ନିଜ ଶିଷ୍ୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ସହିତ 17 ଦିନ ବାସ କଲା ପରେ ଯେତେବେଳେ ନିତ୍ୟାନନ୍ଦ ତ୍ରୟୋଦଶୀ ଆସିଲା, ସେହି ଦିନ ସେ ନିଜର ଶେଷ 108 ନମ୍ବର ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିରର ଶିଳାନ୍ୟାସ କଲେ ଆଉ ତାପରେ ବୃନ୍ଦାବନ ଫେରି ଯାଇଥିଲେ। ସେହି ବର୍ଷ କାର୍ତ୍ତିକ ମାସରେ ସେ ଏହି ଧରାଧାମକୁ ଛାଡ଼ିକି ଗୋଲୋକ ବୃନ୍ଦାବନ ପ୍ରତ୍ୟାବର୍ତ୍ତନ କଲେ। ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ନିଜ ଗୁରୁଙ୍କର ଆଜ୍ଞାକୁ ଜୀବନର ସର୍ବସ୍ୱ ମନେକରି ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ କୃଷ୍ଣ ଭକ୍ତି ଓଡ଼ିଶାରେ ଓ ଦେଶ ବିଦେଶରେ ପ୍ରଚାର କଲେ। ଯେମିତିକି ଆମେ ପୂର୍ବରୁ କହିଲୁ, ଭଗବାନ ନିଜେ ଆଚାର୍ଯ୍ୟଙ୍କୁ ପ୍ରକଟ କରେଇ ଦିଅନ୍ତି। ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଜୀବନ କୋଉ ସାଧାରଣ ମନୁଷ୍ୟର ଜୀବନ ଭଳି ନଥିଲା। ପିଲାଦିନରୁ ଯିଏ ଭଗବାନ ଗୋପାଳଙ୍କ ସହିତ ଖେଳୁଥିଲେ, ତାଙ୍କ ଜୀବନର ପ୍ରତି କ୍ଷଣରେ ସେ ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କରୁଥିଲେ। ଭଗବାନ ହାତ ଦେଖେଇ ତାଙ୍କୁ ଇଙ୍ଗିତ କରୁଥିଲେ କ'ଣ କରିବା, କ'ଣ ନ କରିବା। ଯେଉଁ ବର୍ଷ ପ୍ରଭୁପାଦ ଅପ୍ରକଟ ଲୀଳା କଲେ 1977ରେ, ସେହି ବର୍ଷ ମାୟାପୁର ଧାମରେ ଏକ ଏମିତି ଘଟଣା ଘଟିଲା, ଯେଉଁ ଜିନିଷ ବୈଷ୍ଣବ ସମାଜରେ ଶୁଣାଯାଏ ବହୁତ, କିନ୍ତୁ ବୋଧହୁଏ ପ୍ରଥମ ଥର ପାଇଁ ଦେଖାଗଲା। ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଏକ କୀର୍ତ୍ତନ ଚାଲିଥିବା ସମୟରେ ଅଚାନକରେ ବେହୋସ ହୋଇକି ପଡ଼ିଗଲେ ଆଉ ବହୁତ ଚେଷ୍ଟା ପରେ ବି ତାଙ୍କୁ ଚେତନା ଆସିଲାନି। ଡାକ୍ତରମାନେ ହାତ ଉଠେଇ ଦେଇଥିଲେ ଯେ ଆମେ ଆଉ କିଛି କରିପାରିବୁନି। ଆଉ ସେଇ ସମୟରେ ପରମହଂସ ଅକିଞ୍ଚନ ଦାସ ବାବାଜୀ ମହାରାଜ, ଯିଏ ଶ୍ରୀଲ ପ୍ରଭୁପାଦଙ୍କର ଗୁରୁ ଭ୍ରାତା, ଆଉ ତାଙ୍କ ବିଷୟରେ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ସେ ଏକ ପରମହଂସ, ସେ ହଠାତ୍ରେ ସେଇଠି ଆସିକି ପହଞ୍ଚିଲେ। ଆଉ କିଛି ପରୀକ୍ଷଣ କଲା ପରେ ସେ ସମସ୍ତ ଭକ୍ତଙ୍କୁ କହିଲେ, "महाराज अभी भाव में हैं, उनको डिस्टर्ब ना किया जाए। समय आने पर वो खुद ब खुद अपने में आ जाएंगे।" ମହାରାଜ ଏବେ ଭାବରେ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରନି। ଯେତେବେଳେ ସମୟ ଆସିବ, ସେ ନିଜେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବେ। ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଏହି ଭାବଦଶା ବହୁତ ମାସ ଧରି ଚାଲିଲା, ଯେଉଁଥିରେ ବହୁ ଅଦ୍ଭୁତ ଆଶ୍ଚର୍ଯ୍ୟମୟ ଲକ୍ଷଣ ସବୁ ଏ ଦୁନିଆ ଦେଖିଲା, ଯାହାକି ପୂର୍ବରୁ କେବଳ ମାତ୍ର ଶାସ୍ତ୍ରରେ ପଢ଼ାଯାଉଥିଲା। ଏହି ରୂପରେ ଭଗବାନ କୃଷ୍ଣ ନିଜ ଭକ୍ତ ଆଚାର୍ଯ୍ୟ ଠାକୁର ଗୌର ଗୋବିନ୍ଦ ସ୍ୱାମୀ ମହାରାଜକୁ ଜଗତର ସମ୍ମୁଖରେ ପ୍ରକଟ କରେଇଲେ। ଶ୍ରୀଲ ପ୍ରଭୁପାଦ ଅଗଣିତ ପୁସ୍ତକ ରଚନା କରି ଆଜିକାଲିର ମନୁଷ୍ୟକୁ ଭଗବାନଙ୍କୁ ପାଇବା ପାଇଁ ଯାହା କିଛି ଦରକାର, ସବୁ କିଛି ନିଜ ପୁସ୍ତକ ମାଧ୍ୟମରେ ଦେଇକି ଯାଇଛନ୍ତି। କିନ୍ତୁ ପ୍ରଭୁପାଦଙ୍କର ସେହି ପୁସ୍ତକ ସମସ୍ତଙ୍କ ପାଇଁ, କନିଷ୍ଠ ଅଧିକାରୀ କି ପରମହଂସ ହଉ, ସମସ୍ତେ ସେହି ପୁସ୍ତକରୁ ଭକ୍ତି ପ୍ରାପ୍ତ କରିପାରିବେ। କିନ୍ତୁ ଯେଉଁମାନେ ଭକ୍ତିରେ ଉନ୍ନତ ନାହାନ୍ତି, ସେମାନେ ଏଇଟା ବୁଝିପାରନ୍ତିନି। ସେମାନେ କୁହନ୍ତି ଯେ ଶ୍ରୀଲ ପ୍ରଭୁପାଦ କେବଳ ABCD ଶିଖେଇଛନ୍ତି। ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ବହୁତ କଡ଼ା ଶବ୍ଦରେ ୟାର ଆଲୋଚନା କରନ୍ତି ଆଉ ଦେଖାନ୍ତି କି କେମିତି ଶ୍ରୀଲ ପ୍ରଭୁପାଦଙ୍କର ପୁସ୍ତକରେ ସବୁ କିଛି ଅଛି, ଆମକୁ ଆଉ କୁଆଡ଼େ ଯିବାର ଦରକାର ନାହିଁ। ଗୁରୁଦେବ କହୁଥିଲେ, ତାଙ୍କର ଆସିବାର ତିନିଟି ଅଭିପ୍ରାୟ ଅଛି। ପ୍ରଥମ, ସେ ପ୍ରଚାରକମାନଙ୍କୁ ପ୍ରେରିତ କରିବାକୁ ଚାହୁଁଛନ୍ତି, ପ୍ରଚାରକମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ଦ୍ୱିତୀୟ, ସେ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ପ୍ରଭୁପାଦଙ୍କର ପୁସ୍ତକରେ ସବୁ କିଛି ଅଛି, ସମସ୍ତ ସିଦ୍ଧାନ୍ତ ସେଠିରେ ବିରାଜମାନ ଅଛି। ଆଉ ତୃତୀୟ, ଆମର ପୂର୍ବ ଆଚାର୍ଯ୍ୟମାନଙ୍କର ସମସ୍ତ ସିଦ୍ଧାନ୍ତ ଇସ୍କନରେ ଜଣେ ପ୍ରାପ୍ତ ହେଇପାରିବ। ପୂର୍ଣ୍ଣ ଶରଣାଗତି ଆଉ ଶୁଦ୍ଧ ଭକ୍ତି ଶ୍ରୀଲ ଗୁରୁଦେବ ନିଜେ ଆଚରଣ କରିକି ଆମକୁ ଶିକ୍ଷା ଦେଇକି ଯାଇଛନ୍ତି। କେମିତି ଆମେ ଏଇ ଶରୀରରେ ଥାଇକି ଭଗବାନ କୃଷ୍ଣଙ୍କର ଦର୍ଶନ କରିପାରିବା, ତାଙ୍କ ସହିତ କଥା ହେଇପାରିବା, ଏହି ସବୁ ଶୁଦ୍ଧ ଭକ୍ତି କଥା ଗୁରୁଦେବ ଶିଖେଇଛନ୍ତି। ଶ୍ରୀଲ ଗୁରୁଦେବ ସବୁବେଳେ କହୁଥିଲେ ଯେ ଶୁଦ୍ଧ ଭକ୍ତ ସେ ଜନ୍ମ ଆଉ ମୃତ୍ୟୁରୁ ଉର୍ଦ୍ଧ୍ୱରେ, ସେ ଜନ୍ମ ମୃତ୍ୟୁର ଅଧୀନରେ ନଥାଏ। ସେ ଏ ଜଗତକୁ ନିଜ ଇଚ୍ଛାରେ ଆସେ ବଦ୍ଧ ଜୀବମାନଙ୍କ କଲ୍ୟାଣ କରିବା ପାଇଁ, ଆଉ ନିଜ ଇଚ୍ଛାରେ ହିଁ ଏ ଜଗତ ତ୍ୟାଗ କରିକି ଯାଏ। ଦିନେ ପ୍ରବଚନରେ ଶ୍ରୀଲ ଗୁରୁଦେବ କହିଲେ, ଏ ଦୁନିଆଟା ଭଦ୍ର ବ୍ୟକ୍ତିର ସ୍ଥାନ ନୁହଁ। ଏଇଥିପାଇଁ ମୋର ପରମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସମୟ ପୂର୍ବରୁ ହିଁ ଏଇ ଦୁନିଆକୁ ଛାଡ଼ିକି ଚାଲିଗଲେ। ମୁଁ ବି ସେୟା କରିବି। ମୁଁ ଗୋପାଳଙ୍କଠୁ ଅନୁମତି ମାଗିବି, ଆଉ ଯଦି ସେ ଅନୁମତି ଦଉଛନ୍ତି, ତାହେଲେ ମୁଁ ବି ସମୟ ପୂର୍ବରୁ ଏଇ ଜଗତ ଛାଡ଼ିକି ଚାଲିଯିବି। ତା ପରଦିନ ଗୁରୁଦେବ ଗଦେଇଗିରି ଯାତ୍ରା କଲେ ନିଜ ଆରାଧ୍ୟ ଗୋପାଳଙ୍କର ଦର୍ଶନ ପାଇଁ। ସେଇଠୁ ଫେରିକି ମାୟାପୁର ଧାମ ଗଲେ। ଆଉ ମାୟାପୁର ଧାମରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଜନ୍ମତିଥି ଦିନ ଭକ୍ତମାନଙ୍କ ଗହଣରେ ହରିକଥା କହୁଥିବା ବେଳେ, ରାଧାକୃଷ୍ଣଙ୍କର ମିଳନ ବ୍ୟାଖ୍ୟାନ କରୁଥିବା ସମୟରେ ହଠାତ୍ରେ ଶରୀରଟା ତ୍ୟାଗ କରି ଭଗବାନଙ୍କର ନିତ୍ୟ ଲୀଳାରେ ପ୍ରବେଶ କଲେ। ବୈଷ୍ଣବ ଇତିହାସରେ ଏଇଭଳିଆ ଅପ୍ରକଟ ଲୀଳା ଦୁର୍ଲଭ। ଭଗବାନ କୃଷ୍ଣ ନିଜ ଭକ୍ତକୁ ସମଗ୍ର ଜଗତ ଆଗରେ ପ୍ରକାଶ କରୁଛନ୍ତି ଏହି ମାଧ୍ୟମରେ। ସମଗ୍ର ବୈଷ୍ଣବ ଜଗତରେ ସେ କୋଉ ବି ପରମ୍ପରାର କାହିଁକି ନ ହୁଅନ୍ତୁ, କୋଇ ବି ମଠରୁ କାହିଁକି ନ ହୁଅନ୍ତୁ, ସମସ୍ତେ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଏହି ଦିବ୍ୟ ଲୀଳାର ଗୁଣଗାନ କରୁଛନ୍ତି। ଆମ୍ଭେ ସମସ୍ତେ ବହୁତ ଭାଗ୍ୟଶାଳୀ, କାହିଁକି ନା ଆମର ଜନ୍ମ ଏହି ସମୟରେ ହେଇଛି ଯେତେବେଳେ ଆମେ ଗୌରାଙ୍ଗ ମହାପ୍ରଭୁ, ଶ୍ରୀଲ ପ୍ରଭୁପାଦ ଆଉ ଶ୍ରୀଲ ଗୁରୁଦେବ ସମସ୍ତଙ୍କର କୃପାର ପାତ୍ର ହେଇପାରିବା। ଆମକୁ କେବଳ ତାଙ୍କର ଶିଖାଇଥିବା ରାସ୍ତାରେ ଚାଲିବାର ଅଛି, ତାଙ୍କର ଶିକ୍ଷାକୁ ଗ୍ରହଣ କରିବାର ଅଛି। ଯଦି ଆମକୁ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର କୃପା ମିଳିଯାଏ, ତାହେଲେ ଭଗବାନଙ୍କର ଆଶୀର୍ବାଦ ମିଳିଯିବ। ଆଉ ବିନା ଶୁଦ୍ଧ ଭକ୍ତଙ୍କର ଆଶୀର୍ବାଦରେ ଆମେ କେବେ ହେଲେ ଭଗବାନଙ୍କୁ ପାଇପାରିବାନି। ଯାହାକି ଆମେ ଆରମ୍ଭରେ କହିଥିଲେ, ଏଇ ବ୍ରହ୍ମାଣ୍ଡ, ଏଇ ପ୍ରକୃତି, ଏହା ଆମର କଳ୍ପନାତୀତ। ଆମେ ଏଇ ବିଶାଳ ସୃଷ୍ଟିର କଳ୍ପନା ମଧ୍ୟ କରିପାରିବାନି। ତାହେଲେ ଯେଉଁ ଭକ୍ତି କଥାଟା, ସେଇଟା ତ ସେଇ ଜଗତର, ଆମେ ତାକୁ କେମିତି ଜାଣିପାରିବା? ସେଥିପାଇଁ କୁହାଗଲା ଅଚିନ୍ତ୍ୟ ଭକ୍ତି, ଯାହାକି ଆମେ ଆମର ଏଇ ମାୟାଗ୍ରସ୍ତ ଜଡ଼ ଇନ୍ଦ୍ରିୟ ମାଧ୍ୟମରେ ଜାଣିପାରିବାନି, ତାହା ଅଚିନ୍ତ୍ୟ, ଅଚିନ୍ତ୍ୟ ଭକ୍ତି। ଯଦି ଭକ୍ତି ଅଚିନ୍ତ୍ୟ, ତାହେଲେ ଆମେ ତାକୁ ପାଇବା କେମିତି? ଆମେ ତ ତାକୁ ଭାବି ମଧ୍ୟ ପାରିବାନି। ଶାସ୍ତ୍ର କହୁଛି, ମହାଜନ ୟେନ ଗତସ୍ୟ ପନ୍ଥା। ମହାଜନ ଆଚାର୍ଯ୍ୟମାନେ ଆମକୁ ଯେଉଁ ରାସ୍ତା ଦେଖାଇଛନ୍ତି, ଆମକୁ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ। ଆଉ ବାକି ସବୁ ଭଗବାନ ସ୍ୱୟଂ କରିଦେବେ। ଆଉ ସେଇଥିପାଇଁ ଆମେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ସେଇ ଶୁଦ୍ଧ ଭକ୍ତମାନଙ୍କର କଥା, ତାଙ୍କର ଶିକ୍ଷା ନେଇକି ଆସିବୁ, ଯଦ୍ୱାରା ସମସ୍ତେ ସେହି ଲୀଳା ଗୁଣ ଜାଣିକି, ତାକୁ ବୁଝିପାରିକି ଭଗବାନ ଆଉ ଶୁଦ୍ଧ ଭକ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ ଆଉ ନିଜ ଜୀବନକୁ ସଫଳ କରିପାରିବେ। ହରେ କୃଷ୍ଣ।